ତମେ ଇଆଡ଼େ ନା, ତମେ ଇଆଡ଼େ ନା, ଇଆଡ଼େ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ହେମନ୍ତ କୁମାର ଦାସ। ଯଦୁ ସାର୍ କହିଲେ ସାରା ମାହାଙ୍ଗା, ସାଲେପୁର, ବର୍ଚଣା, କଟକ ଜିଲ୍ଲା ଜାଣିବ।
ହଉ। ହଁ, ଏ ଯୋଉ ଆପଣଙ୍କର ଯୋଉ ନାତି କଥା କହୁଛନ୍ତି, ଆଜି ବଡ଼ ସଫଳତା ସାଉଁଟୁଛନ୍ତି, ଯାହାଫଳରେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ ସ୍ଥାନ ପାଇଛନ୍ତି, ଆକୁ ନେଇ କଣ ଖୁସି?
ମୁଁ ଆଜି ଭାରି ଗର୍ବିତ। ଆଜି ମଧ୍ୟ ମୁଁ ତାକୁ ପ୍ରଶଂସା କରୁଥିଲି। ଯେଉଁଦିନ ଖବର ପାଇଲୁ ଇଣ୍ଡିଆନ୍ ବୁକ୍ସ ଅଫ୍ ରେକର୍ଡରେ ସ୍ଥାନ ପାଇଲେ, ଆମେ ପରିବାର ସାରା ସମସ୍ତେ ଖୁସି ଏବଂ ଆମ ଭିତରେ ଗୋଟେ ଆନନ୍ଦର ଲହରୀ। ତା ଭିତରେ ଯେଉଁ ପ୍ରତିଭା ଥିଲା, ଯେଉଁଟା 2.5 ବର୍ଷ 3 ବର୍ଷର ପିଲା, ସେ ଆଜି ଏଭଳି ଜିନିଷ ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ ପ୍ରାଞ୍ଜଳ ଭାବରେ କହିପାରୁଛି। ଏଇଥିପାଇଁ ଆମେ ହେଉଛୁ ଗର୍ବ ଅନୁଭବ କରୁଛୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଏଇଭଳି ତାର ପ୍ରତିଭା ଆଗକୁ ବିକଶିତ ହଉ, ସେ ଜଣେ ସାରା ଭାରତ ବର୍ଷରେ ଗୋଟେ ଭଲ ମଣିଷ ହେଇକି ବାହାରୁ। ତାଙ୍କର ଭିତରେ ଯେଉଁ ମନୋରୁଚିକତା ଅଛି, ମୁଁ ଜଣେ ଡାକ୍ତର ହେବି, ସେ ଛାଁ କହୁଛି। ମୁଁ ପିଲାବେଳେ ସେ ଯେତେବେଳେ ଜନ୍ମ ହେଇଛି, ଗୁଲୁ ଗୁଲୁକି ସବୁ କଥା ମୁଁ ତା କୋଳରେ ଧରି କହେ, ସେ ସବୁ କଥା ବି କହେ। ଇଏ ହେଉଛି ମହନୀୟତା, ଇଏ ହେଉଛି ଆତ୍ମୀୟତା ନିଜ ଭିତରେ, ପିଲାମାନଙ୍କ ଭିତରେ। ତ ଆଜି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାର ଯେଉଁ ରହିଛି ମାନସିକତା, ଏ ଯେଉଁ ମଣିଷ ଆମେ ଗର୍ବ କରୁଛୁ ଏଇଥିପାଇଁ ଯେ ଭଗବାନ ପାଖରେ ସେ ଲୀନ ହେଇଯାଇଛି। ତାର ସମର୍ପଣ ଆମେ ପ୍ରାର୍ଥନା କରୁଛୁ ଭଗବାନ ପାଖରେ, ସେ ଆଗକୁ ଆଗକୁ ଏଇଭଳି ଭାବରେ ରେକର୍ଡ଼ କରୁ ଏବଂ ଆଗକୁ ସେ ମଧ୍ୟ ତାର ସବୁ
ଏଇ ଯୋଉ ବଡ଼ ସଫଳତା ପାଇଁ କେତେ ଖୁସି
ଇଏ ବଡ଼ ସଫଳତା ପାଇଁ ବିଶେଷ ଭାବରେ ସେ ଆଜି ଘରେ ରହିଥିଲେ, ଗାଁ ଗହଳିରେ ଯେଉଁଭଳି ପ୍ରକାର ସବୁ ଚାଲିଛି, ବାହାରେ ଆଜି ରହିବାରୁ ତାର ଆଜି ବିକଶିତ ହେଇଛି। ତା ମା ମଧ୍ୟ, ବାପା ମା ତାକୁ ଗାଇଡ଼ କରିଛନ୍ତି। ବିଶେଷ କରି ତା ମା ତାକୁ ଯେତେବେଳେ ଫୋନ୍ କରିବ, ସେ ତାକୁ ପଢ଼ଉଥିବ, ଗୁଲୁ ଗୁଲୁ କରୁଥିବ, ଜେଜେ ଅମକ କରୁଛି, ସମକ କରୁଛି। ବଢ଼ିଆ ଜିନିଷ ତା ବ୍ରେନ୍ଟା ଅଛି। ଯାହା ହଉ, ଭଗବାନ ପାଖରେ ପ୍ରାର୍ଥନା କରୁଛି ତାର ଆଗକୁ ଆଗକୁ ସେ ଏଇଭଳି ଭାବରେ ଉନ୍ନତି କରୁ।
ନାଁଟା ତୁମର?
ସନ୍ଦୀପ ଦାସ।
କଣ ସେ ପୁଅ 3, ସାଢ଼େ 3 ବର୍ଷର, କଣ ତାକୁ ନେଇ ସ୍ୱପ୍ନ ଦେଖେ?
ପୁଅ ଆମର ସାଢ଼େ 3, 3 ବର୍ଷ ସାଢ଼େ 3 ବର୍ଷ, ଇଣ୍ଡିଆନ୍ ଆଚିଭର ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ତାକୁ ପୁଅକୁ ନେଇକି ଆମେ ଛୋଟବେଳୁ ସେ ଭଲ ମନେ ରଖୁଛି ସବୁ। ଯେକୌଣସି କଥା କହିଲେ 2 ଦିନରେ, ଗୋଟେ ଦିନ ଆଜି କହିଲେ 4 ଦିନ ପରେ ପଚାରିଲେ ବି ସେ କଥା ମନେ ରଖୁଛି। ସେଥିପାଇଁ ସବୁ ଜିନିଷ ତାକୁ ଟ୍ରାଏ କଲେ ଯେକୌଣସି ଜିନିଷରେ ସେ କ୍ୟାଚ୍ କରୁଛି ସବୁ ଜିନିଷରେ ଯାହା କହିଲେ ବି। ଆଗକୁ ଲକ୍ଷ୍ୟ ରଖିଛି ସେ ଡକ୍ଟର ହେବା ପାଇଁ, କାରଣ ଡକ୍ଟର କଲେ କାରଣ ରୋଗୀ ସେବା। ସେ ବି ସବୁବେଳେ ଯାହା ପଚାରିଲେ କ'ଣ ହବ ବଡ଼ ହେଲେ, ସେ କହୁଛି ମୁଁ ଡକ୍ଟର ହେବି। ସେଥିପାଇଁ ଆମେ ଚାହିଁଛୁ ଯେ ଡକ୍ଟର କରିବା ପାଇଁ।
ଆଚ୍ଛା, ଏଇ ଯୋଉ ସଫଳତା ପାଇଁ କାହାର ହାତ?
ସଫଳତା ପାଇଁ ତା ମାଆର ସବୁ ହାତ ଅଛି। ସେ ସବୁବେଳେ, ମୁଁ କାରଣ ଅଫିସ୍ ଯାଏ ସବୁବେଳେ, ତା ମା ତାକୁ ସବୁବେଳେ ପଚାରନ୍ତି, ସବୁ ଜିନିଷରେ ବେଶୀ ଏଫର୍ଟ ଦିଅନ୍ତି।
ଆଚ୍ଛା, ଏଇ ପୁଅକୁ ନେଇ କେତେ ସ୍ୱପ୍ନ ଦେଖିଛନ୍ତି ଏବଂ କେତେ ଖୁସି ଅଛନ୍ତି ପରିବାର?
ବହୁତ ଖୁସି ଅଛି। ଆମେ ବହୁତ ସ୍ୱପ୍ନ ଦେଖିଛୁ ଆଗକୁ ସେ ଗୋଟେ ବଡ଼ ମଣିଷ, ଭଗବାନଙ୍କ ଆଶୀର୍ବାଦରୁ ସେ ଯେମିତି ହଉ, ସେଥିପାଇଁ ଭଲ ଲକ୍ଷ୍ୟ ରଖିଛୁ।
ଓକେ, ମୁଁ ନେଇଯିବି ଆଉ।
ଲିଜାରାଣୀ ପରିଡ଼ା।
ଆଚ୍ଛା, ସେ ପୁଅ ନା କଣ?
ଆରୀୟନ୍ ଦାସ।
ଆଚ୍ଛା, କଣ ଏତେ ଯୋଉ ଇଣ୍ଡିଆ ବୁକ୍ସ ଅଫ ରେକର୍ଡ ସ୍ଥାନ ପାଇଲା, କେମିତି କଣ?
ସେ ଯେତେବେଳେ ଗୋଟେ ବର୍ଷର ହେଇଥିଲା, ତାକୁ ଯେତେବେଳେ ଆମେ ସବୁ କଥା ଶିଖେଇଲୁ, ସେ ସବୁ ମନେ ରଖେ। ତାପରେ ମୋର ଗୋଟେ ଇଣ୍ଟରେଷ୍ଟ ହେଲା ସବୁ ନୂଆ ନୂଆ ଜିନିଷ ଶିଖେଇବା ପାଇଁ। ତାପରେ ତାକୁ ଆମେ ପଚାରୁ, ସେ ସବୁ କହେ। ତାପରେ ସେଇଥିପାଇଁ ଆମେ ଆପ୍ଲାଏ କଲୁ। ସେ ବି ସବୁ କହୁଛି, 2 ମିନିଟରେ ସବୁ କହିଦିଏ। ଆଉ ସେଥିପାଇଁ ଆମେ ତାକୁ ଶିଖେଇକି ରେକର୍ଡ କରିକି ଏମିତି କରିଥିଲୁ। ପାଇ ସେ ବି ଗୋଟେ ଇଏରେ ପାଇଯାଇଥିଲା ଆଉ।
ଇଏ କେତେ ଦିନ ତଳର କଥା, କେତେ?
ଏବେ 2 ମନ୍ଥ ହବ। ଆମେ କେରଳରେ ଥିଲୁ, ଆସିପାରିନଥିଲୁ, ଏବେ ଆସିଲୁ ଆଉ।
ପାଇଛନ୍ତି 2 ମାସ ପୂର୍ବରୁ ଏଇଟା ପାଇଲେ?
2 ମାସ ପୂର୍ବରୁ ପାଇଛନ୍ତି।
ଆଚ୍ଛା, ଏଇ ଯୋଉ ୟାକୁ ନେଇକି ଯୋଉ ସଫଳତା ଆଜି ହାସଲ କରିଛନ୍ତି, ବିଶେଷ କରି କେତେ ସମୟ ତାକୁ ଦେବାକୁ ପଡେ, କେତେ କେମିତି କଣ?
ସମୟ ଆମେ ଧର ସିଏ ଅଫିସ ପଳାନ୍ତି, ଆମେ ଦି ଜଣ ରହିଲୁ। ଆମେ ସେମିତି କଥାବାର୍ତ୍ତା ସବୁ ପାଠ ବିଷୟରେ ମୁଁ ତାକୁ ସବୁବେଳେ ଡିସ୍କସନ କରେ। ସେ ହିସାବରେ ମନେ ରଖି ସବୁ ମନେ ରଖିଛି ଆଉ।
ଆଚ୍ଛା, ଏ କେବଳ ଇଏ ଯେହେତୁ ଆମର ଓଡ଼ିଆ, ଆମ ମୁଖ୍ୟ ପ୍ରାୟୋରିଟି ଓଡ଼ିଆ ଭାଷା ଭାଷୀ ଉପରେ, ଓଡ଼ିଆ କିଛି ଶିଖିଛି ନା?
ନାଇଁ, ହଁ, ଓଡ଼ିଆ ଶିଖିଛି। ଓଡ଼ିଆ ସେ କଥା ବି କ୍ଲିୟର କହେ। ଆଉ ଓଡ଼ିଆ ଅ ଆ ବି ସେ ଶିଖିଲାଣି, ଲେଖା ବି ସବୁ ଶିଖିଲାଣି।
ମାନେ କେତେ ଭାଷା ନିହାତି ଜାଣିଛି?
ହଁ, ହିନ୍ଦୀ ସେ ଟୋଟାଲି କହିଦିଏ। ଇଂଲିଶ ବି ଜାଣିଛି। ଏଇଗୁଡ଼ା ତ ସବୁ ଇଂଲିଶରେ କହିଛି ତ। ଇଂଲିଶ ଜାଣିଛି, ଓଡ଼ିଆ, ହିନ୍ଦୀ ତିନିଟା ଭାଷା ସେ ଜାଣିଛି।
ଆଚ୍ଛା, ମାତୃଭାଷାକୁ ଛାଡିକି କିଛି କରିବେ କି?
ନାଇଁ, ମାତୃଭାଷା କେମିତି ଛାଡ଼ିବୁ? ସେ ଆମ ମାତୃଭାଷା ଆଗ। ସେ ସବୁ ମାତୃଭାଷା ଶିଖିବ, ତା ସହିତ ହିନ୍ଦୀ, ଇଂଲିଶ ସବୁ ଶିଖିବ ଆଉ।
ଆଚ୍ଛା, ଆକୁ ନେଇକି ଆଉ ଆଗକୁ କଣ ସ୍ୱପ୍ନ ଅଛି?
ହଁ, ତାକୁ ନେଇ ତ ବହୁତ ସ୍ୱପ୍ନ ଅଛି। ଯାହା ଭଗବାନ କରିବେ, ସେ ବଡ଼ ହେଲେ ଯାହା ହବ। ଏବେ ଆଗେ ଭଲ ମଣିଷଟିଏ ହଉ। ତାର ବି ଛୋଟବେଳୁ ଇଚ୍ଛା ଅଛି ଡକ୍ଟର ହବ। ଭଗବାନ ଇଚ୍ଛା, ସେ ଡକ୍ଟର ବି ହଉ, ଭଲ ପଢିକି ହେଲା।
ନା, ତମ ନାଁଟା କଣ?
My name is Aryan Das.
ଆଚ୍ଛା, କଣ ଜାଣିଛ ସବୁ କହିବ, ଯୋଉ 12 ମନ୍ଥ ଏବଂ 7 ଡେଜ୍ ସବୁ କହିଲ ଟିକେ।
12 ମନ୍ଥ ନେମ୍ କୁହ।
January, February, March, April, May, June, August, July, August, September, October,
August. November.
November, December.
Five fingers. Five fingers କହିଲ। ଦେଖିଦିଅ five fingers.
Five fingers.
ହଁ, ଦେଖାଅ।
Thumb, four finger, middle finger, ring finger, little finger.
ଆଚ୍ଛା, 7 ଡେଜ୍ ନାମ?
ସଣ୍ଡେ ମଣ୍ଡେ କହିଲ। ଜୋର କୁହ, Sunday.
Sunday, Monday, Tuesday, Wednesday, Friday, Saturday.
National bird? National vegetable?
Pumpkin.
National food? ଖାଦ୍ୟ।
ଖାଦ୍ୟ ଖେଚୁଡ଼ି।
National dress?
Dress.
National dress.
Dhoti.
National aquatic animal?
Dolphin.
National heritage animal?
Animal. Elephant.
National father?
My
National father.
Mahatma Gandhi.